ଅପମାନ। ଜଣେ ଅନ୍ୟ ଜଣକୁ କାହିଁକି ଅପମାନ କରେ? ବହୁ ସମୟରେ ଆମେ ବି ଅନ୍ୟର ଅପମାନ କରିଥାଉ। ବହୁ ସମୟରେ ଅନ୍ୟମାନେ ବି ଆମର ଅପମାନ କରିଥାନ୍ତି। ଏ ସମାଜ ଅପମାନକୁ ନେଇ ବଞ୍ଚି ରହିଛି। ପତି ପତ୍ନୀର ଅପମାନ କରୁଛି, ପିତା ସନ୍ତାନର ଅପମାନ କରୁଛି, ଭାଇ ଭାଇର ଅପମାନ କରୁଛି, ସନ୍ତାନ ପିତାର ଅପମାନ କରୁଛି। କହିବାକୁ ଗଲେ ଦୁର୍ବଳ ଉପରେ ସବଳ ଅତ୍ୟାଚାର କରୁଛି। ଯିଏ ଶକ୍ତିଶାଳୀ ନିଜର ଶକ୍ତି ପ୍ରଦର୍ଶନ କରି ଅପମାନରୁ ବଞ୍ଚିତ ହେଉଛି। ଯିଏ ଦୁର୍ବଳ ସେ ନିଜକୁ ନିଜେ ଧିକ୍କାର ମନେକରି ନିଜର ଦୋଷକୁ ସ୍ୱୀକାର କରି ଅପମାନ ସହିଯାଉଛି। ଆପଣ କେବେ ବିଚାର କରିଛନ୍ତି ଜଣେ ଅନ୍ୟ ଜଣର ଅପମାନ କାହିଁକି କରିଥାଏ? ହଁ, ଜଣେ ଅନ୍ୟ ଜଣର ଅପମାନ ସେତେବେଳେ କରିଥାଏ ଯେତେବେଳେ ଜଣେ ନିଜର ଶକ୍ତି ଉପରେ ଭରସା ଉଠିଯାଇଥାଏ। ସେ ନିଜର ଶକ୍ତି ଉପରେ ବିଶ୍ୱାସ ଜାତ କରିବା ପାଇଁ ଅନ୍ୟର ଅପମାନ କରିଥାଏ। କାରଣ ତା'ର ନିଜର ଶକ୍ତି ଉପରେ ବିଶ୍ୱାସ ନଥାଏ। ଅନ୍ୟକୁ ଅପମାନିତ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ସେ ଚେଷ୍ଟା କରିଥାଏ। ଫଳରେ ସେ ଅନ୍ୟକୁ ଅପମାନିତ କରିଥାଏ। ଏବେ ପ୍ରଶ୍ନ ଉଠିବ, ଅପମାନରୁ ବଞ୍ଚିତ ହେବା କିପରି ବା ଅପମାନ ସମୟରେ ଆମେ କ'ଣ କରିବା ଉଚିତ? ଯଦି କେହି ଆମର ଅପମାନ କରୁଛନ୍ତି, ତେବେ ଗୋଟିଏ କଥା ମନେ ରଖିବା ଉଚିତ, ସେହି ବ୍ୟକ୍ତି ଆମର ସବୁଠୁ ଭଲ ଚାହୁଁଛି। କାରଣ ଯେଉଁ ବ୍ୟକ୍ତି ଆମକୁ ଅପମାନ କରୁଛି, ଅପମାନ କରିବା ପୂର୍ବରୁ ଆମ ବିଷୟରେ ସବୁକିଛି ତଥ୍ୟ ସଂଗ୍ରହ କରିଥାଏ, ଯାହାଫଳରେ କି ସେ ଆମକୁ ଅପମାନ କରିବାର ସୁଯୋଗ ପାଇଥାଏ। ଏଥିରୁ ଆମକୁ ଏତିକି ମନେ ରଖିବାକୁ ହେବ ଯେ ଯଦି କେହି ଆମ ବିଷୟରେ ଏତିକି ଚିନ୍ତା କରୁଛି, ଆମ ବିଷୟରେ ଏତିକି ତଥ୍ୟ ସଂଗ୍ରହ କରୁଛି, ସେ ଆମର କିଛି ଭଲ ଚାହୁଁଛି ଏବଂ ଅପମାନ କରି ସେ ଆମକୁ ଆମର ଦୋଷ ଦୁର୍ବଳତା ଜଣାଇ ଦେଉଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆମେ ଆମର ଦୋଷ ତ୍ରୁଟିକୁ ସୁଧାରି ପାରିବା। ଗୋଟିଏ କଥା ମନେ ରଖିବେ, ଅପମାନକୁ କେବଳ ପ୍ରେମ ମାଧ୍ୟମରେ ଦୂରେଇ ଦେଇ ହୁଏ। ଯଦି ଆମ ଭିତରେ ଆତ୍ମବିଶ୍ୱାସ ଅଛି, ତେବେ ଆମେ କାହାରିକୁ ଅପମାନ କରିବାକୁ ଯିବା ନାହିଁ। ଏଥିରୁ ଗୋଟିଏ କଥା ସ୍ୱୟଂ ସ୍ପଷ୍ଟ ହୋଇଯାଉଥିବ ଯେ ଆତ୍ମବିଶ୍ୱାସ ହିଁ ଅପମାନରୁ ବଞ୍ଚିବା ଏବଂ ଅପମାନ ନ କରିବାର ବାଟ ଦେଖାଇଥାଏ। ଆତ୍ମବିଶ୍ୱାସ ସେତେବେଳେ ଜାତ ହୋଇଥାଏ ଯେତେବେଳେ ମଣିଷ ପ୍ରେମକୁ ଗ୍ରହଣ କରିନେଇଥାଏ, ଅନ୍ୟକୁ ପ୍ରେମ କରିବା ଆରମ୍ଭ କରିଥାଏ। ଆପଣ ସବୁବେଳେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ପ୍ରେମ କରିବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ରେ।